ଖବରକୁ ଗ୍ୟାଙ୍ଗଷ୍ଟର ଟିଟୋକୁ କିଭଳି ପେଟ୍ରୋଲ ପମ୍ପ ଆବଣ୍ଟନ କରାଗଲା ତାର ସିବିଆଇ ତଦନ୍ତ କରିବା ଲାଗି ଅନୁରୋଧ କରିଛି ଆଇଓସିଏଲ। ପେଟ୍ରୋଲିୟମ ମନ୍ତ୍ରାଳୟର ପରାମର୍ଶ କ୍ରମେ ସିବିଆଇ ତଦନ୍ତ ଲାଗି କମ୍ପାନୀ ସୁପାରିଶ କରିଛି। ଟିଟୋକୁ ପାରାଦୀପ ଓ କେନ୍ଦ୍ରାପଡ଼ା ସହରରେ ୨ଟି ପେଟ୍ରୋଲ ପମ୍ପ ଆଲର୍ଟ କରାଯାଇଛି। ଭାରତୀୟ ତୈଳ ନିଗମ ଇଣ୍ଡିଆନ ଅଏଲ ପକ୍ଷରୁ ଏହି ୨ଟି ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଇଛି। ଅପରାଧ ପୃଷ୍ଠଭୂମି ଥିବା ଜଣେ ବ୍ୟକ୍ତିକୁ କେମିତି ପେଟ୍ରୋଲ ପମ୍ପ ଆବଣ୍ଟନ କରାଗଲା, ମନ୍ତ୍ରାଳୟ ପକ୍ଷରୁ କମ୍ପାନୀକୁ ନୋଟିସ୍ ଜାରି କରାଯାଇଥିଲା। କମ୍ପାନୀ ଏହାର ଅନୁଧ୍ୟାନ ପରେ ଜାଣିବାକୁ ପାଇଛି ଯେ ୨ଟି ଯାକ ପେଟ୍ରୋଲ ପମ୍ପ ଆବଣ୍ଟନରେ ଗାଇଡଲାଇନ ଉଲ୍ଲଂଘନ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଏହାର ସିବିଆଇ ତଦନ୍ତ ସୁପାରିଶ କରିବା ଲାଗି ପେଟ୍ରୋଲିୟମ ମନ୍ତ୍ରାଳୟ ଆଇଓସିଏଲକୁ ପରାମର୍ଶ ଦେଇଛନ୍ତି। ପ୍ରଶାନ୍ତ ସାଇ ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହିତ। ପ୍ରଶାନ୍ତ, କ'ଣ ରହିଛି ଏନେଇ ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଗତ କିଛି ଦିନ ଧରି ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଏସଟିଏଫ ଟିଟୋ ସାମ୍ରାଜ୍ୟର ଖୋଲତାଡ଼ କରୁଛି ଏବଂ ଏହି ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଟିଟୋ ନାଁରେ ୨ଟି ପେଟ୍ରୋଲ ପମ୍ପ ରହିଛି। ଗୋଟେ ପେଟ୍ରୋଲ ପମ୍ପ ରହିଛି ପାରାଦୀପରେ ଏବଂ ଆଉ ଗୋଟେ ପେଟ୍ରୋଲ ପମ୍ପ ରହିଛି କେନ୍ଦ୍ରାପଡ଼ାରେ। ଏହି ୨ଟି ପେଟ୍ରୋଲ ପମ୍ପ କିଭଳି ଭାବରେ ଟିଟୋ ଭଳି ଜଣେ ଗ୍ୟାଙ୍ଗଷ୍ଟରକୁ, ଯାହାର ଏକାଧିକ ଅପରାଧିକ ମାମଲା ରହିଛି, ଜଣେ ଗ୍ୟାଙ୍ଗଷ୍ଟର, ତାକୁ କିଭଳି ଭାବରେ ଦିଆଗଲା ସେ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଯେ ରହିଛନ୍ତି ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ବିଭାଗୀୟ ତଦନ୍ତ କରାଯାଉ, କେଉଁଠି ତ୍ରୁଟି ରହିଛି। ଜଣାପଡ଼ିଥିଲା ଯେ ଆଇଓସିଏଲ ତାର ବିଭାଗୀୟ ତଦନ୍ତ କରିଥିଲା। ବିଭାଗୀୟ ତଦନ୍ତରେ ଜଣାପଡ଼ିଥିଲା ଯେ ତ୍ରୁଟିପୂର୍ଣ୍ଣ ଭାବରେ ଦିଆଯାଇଛି, ଜଣେ ଅପରାଧିକ ମାମଲାରେ ସନ୍ଧି ହୋଇଥିବା ଗ୍ୟାଙ୍ଗଷ୍ଟରକୁ ମିଳିଛି। ତେଣୁ କିଭଳି ଭାବରେ ତାକୁ ଦିଆଗଲା, ତାକୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ବିଭାଗ ଗତକାଲି ଆଇଓସିଏଲ ରେକମେଣ୍ଡ କରିଛି, ସିବିଆଇକୁ ଲେଖିଛି, ପତ୍ର ଲେଖିଛି ଯେ ଏଇ ୨ଟି ପେଟ୍ରୋଲ ପମ୍ପ କିଭଳି ଭାବରେ ଆବଣ୍ଟନ କରାଗଲା, ଏଥିରେ କାହାର ତ୍ରୁଟି ରହିଛି, ଆଇନକୁ କେଉଁଠି ଉଲ୍ଲଂଘନ କରାଯାଇଛି, ଏ ସବିଶେଷ ବର୍ତ୍ତମାନ ତଦନ୍ତ କରିବ ସିବିଆଇ। ଏବଂ ସିବିଆଇ ଯାହା ଜଣାପଡୁଛି ଖୁବ୍ ଶୀଘ୍ର ତା ଉପରେ ତଦନ୍ତ ଆରମ୍ଭ କରିବ, କିଭଳି ଭାବରେ ତାକୁ ଟିଟୋଙ୍କୁ ଦିଆଗଲା, ପେଟ୍ରୋଲ ପମ୍ପ ୨ଟି ଆବଣ୍ଟନ କରାଗଲା। ବିକ୍ରମ।
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରିବ। ସିବିଆଇ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଯେତେବେଳେ ଆଇଓସିଏଲ କର୍ତ୍ତୃପକ୍ଷ ଇଏ ଜାଣିବାକୁ ପାଇଛନ୍ତି ଯେ ଇଏ ଯେଉଁ ଆବଣ୍ଟନ କରାଯାଇଛି, ଯେତେବେଳେ ମନ୍ତ୍ରାଳୟ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ କହିଥିଲା ଯେ ଆଇଓସିଏଲ କର୍ତ୍ତୃପକ୍ଷ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବେଆଇନ ଭାବରେ ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ହୋଇଛି, ଆଲର୍ଟ କରାଯାଇଛି। କିନ୍ତୁ କଥା ହେଉଛି ସିବିଆଇ ତଦନ୍ତରୁ କ'ଣ ଆସୁଛି ନିଷ୍କର୍ଷ ଏବଂ ୟା ଭିତରେ କୋଉ କୋଉମାନେ ଦୋଷୀ, କୋଉ କୋଉମାନେ ସିବିଆଇ ଜାଲରେ ପଡ଼ିପାରନ୍ତି, ଯେଉଁମାନେ କି ଅନୁକମ୍ପା ଦେଖାଇଥିଲେ ଟିଟୋଙ୍କୁ, ଜଣେ ଗ୍ୟାଙ୍ଗଷ୍ଟରକୁ କିଭଳି ପେଟ୍ରୋଲ ପମ୍ପ ଆଲର୍ଟ କରାଗଲା, ଏ ଭିତରେ କୋଉମାନଙ୍କୁ କାଠଗଡ଼ାକୁ ଟାଣୁଛି ସିବିଆଇ, ଏହା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ଅଧିକ ସୂଚନା ପାଇଁ।